ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଜି ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସନ୍ଧ୍ୟା 6ଟାରେ ବସିବ ଏହି ବୈଠକ। ବୈଠକରେ ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ସେବାୟତ ଏବଂ ଗବେଷକ ଉପସ୍ଥିତ ରହିବେ। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗ ନେଇ ବୈଠକରେ ବିସ୍ତୃତ ଆଲୋଚନା କରାଯିବ। ଦେଶ ଏବଂ ଦେଶ ବାହାରେ ମହାପ୍ରଭୁଙ୍କର ପର୍ବପର୍ବାଣୀ ପାଳନ ନେଇ ମଧ୍ୟ ଆଲୋଚନା ହେବ। ଅନ୍ୟାନ୍ୟ ପ୍ରସଙ୍ଗ ନେଇ ଏ ବୈଠକରେ ମଧ୍ୟ ଆଲୋଚନା କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସିଧାସଳଖ ଯିବା ପୁରୀ, ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ଅଛନ୍ତି। ଚନ୍ଦ୍ରଶେଖର, ଆଜି ସନ୍ଧ୍ୟାବେଳେ ଯେଉଁ ବୈଠକ ବସିବ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ବିଭିନ୍ନ ମୁଖ୍ୟ ପ୍ରଶାସକଙ୍କଠୁ ନେଇକି ଜିଲ୍ଲାପାଳ ସମସ୍ତେ ରହିବେ, ବରିଷ୍ଠ ଅଧିକାରୀ ସେବାୟତମାନେ ତ ରହିବେ, କାରଣ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଏବଂ ୟାକୁ ନେଇକି ଆମେ ଯଦି କହିବା ଇସ୍କନର ରଥଯାତ୍ରା, ଅଦିନିଆ ରଥଯାତ୍ରା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ହେବ, ଏନେଇକି ମଧ୍ୟ ବିସ୍ତୃତ ଆଲୋଚନା ହେବ, କାରଣ ବାରମ୍ବାର ଚିଠି ଦିଆଯାଉଛି ଇସ୍କନକୁ, ତାର କିଛି ସୁଫଳ ମିଳୁନି। ତେଣୁ ଆଜି ଲାଗିବ କି ଆଜି ଆମେ କହିପାରିବା ଯେ ଆଜି ଏ ବୈଠକରେ କିଛି ଠୋସ୍ କିଛି ପଦକ୍ଷେପ ନେବା ପାଇଁ କିଛି ଚିନ୍ତା କରାଯିବ?
ଦେଖନ୍ତୁ ଇତିଶ୍ରୀ, ସମସ୍ତଙ୍କର ସେଇ ଗୋଟିଏ ଆଶା ରହିଛି ଯେ ବାରମ୍ବାର ଯୋଉ ଇସ୍କନ ଅଦିନିଆ ରଥଯାତ୍ରା କରୁଛି ତା ଉପରେ କେମିତି ଲଗାମ ଲାଗିବ, କେମିତି ତିଥି ଅନୁଯାୟୀ ସମସ୍ତେ ଏଇ ରଥଯାତ୍ରାକୁ ପାଳନ କରିବେ, ସେ ନେଇ ଆଜି ବୈଠକରେ ବିସ୍ତୃତ ଆଲୋଚନା କରାଯିବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସନ୍ଧ୍ୟା 6 ଘଟିକା ସମୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ତା ସହିତ ପୁରୀ ଏସ୍ପି ଏବଂ ସମସ୍ତ ସେବାୟତ ସଦସ୍ୟ, ତା ସହିତ ଗବେଷକ, ମୁକ୍ତିମଣ୍ଡ ବ୍ରାହ୍ମଣ ଏ ସମସ୍ତେ ଉପସ୍ଥିତ ରହିବେ। କେବଳ ଇସ୍କନର ଅଦିନିଆ ରଥଯାତ୍ରା ନୁହେଁ, ଆମେ ଯଦି କହିବା ବିଭିନ୍ନ ସମୟରେ ଯେଉଁ ଆମ ରାଜ୍ୟ ତଥା ରାଜ୍ୟ ବାହାରେ ଯେଉଁ ପର୍ବପର୍ବାଣୀ ପାଳନ କରାଯାଉଛି ସେଥିରେ ମଧ୍ୟ କୌଣସି ପ୍ରକାର ତାଳମେଳ ରହୁନାହିଁ। ଆପଣ ଦେଖନ୍ତୁ ଯେମିତି ପୟା ଶ୍ରାଦ୍ଧ 2 ଦିନ ପଡ଼ିଥିଲା, ତା ସହିତ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ମଧ୍ୟ ବିବାଦ ଦେଖାଯାଇଥିଲା। ବିଭିନ୍ନ ସମୟରେ ଯେତେବେଳେ ଏଇ ଯେଉଁ ପର୍ବପର୍ବାଣୀକୁ ନେଇ ବିବାଦ ଦେଖାଯାଉଛି ତାର କେମିତି ଅନ୍ତ ଘଟିବ, ତାର କେମିତି ସମାଧାନ କରାଯାଇପାରିବ, ସେ ନେଇ ମଧ୍ୟ ଆଜି ବୈଠକରେ ବିଶେଷ କରି ଆଲୋଚନା କରାଯିବ। ତେଣୁ ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଆମେ ଦେଖିବା ଦେଶ ଭିତରେ ଏବେ ଅଦିନିଆ ରଥଯାତ୍ରା କରାଯାଉ ନାହିଁ, କିନ୍ତୁ ଦେଶ ବାହାରେ ଆମେ ଦେଖୁଛେ ବିଭିନ୍ନ ସମୟରେ ମହାପ୍ରଭୁଙ୍କ ସହିତ ଗୋଟେ ଖେଳ ଖେଳାଯାଉଛି। କାରଣ ଅଦିନିଆରେ ରଥଯାତ୍ରା ଆୟୋଜନ କରାଯାଉଛି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀ, ଭକ୍ତ, ସେବାୟତ ସମସ୍ତ ମନରେ ଗୋଟେ ପ୍ରକାର କ୍ଷୋଭ ପ୍ରକାଶ ପାଉଛି ଯେ କାହିଁକି ଇସ୍କନ ତାର ମନମାନି ଜାରି ରଖୁଛି, କାହିଁକି ଇସ୍କନ ଅଦିନିଆ ରଥଯାତ୍ରାକୁ ବନ୍ଦ କରୁନି। କାରଣ ଆମେ ସମସ୍ତେ ଜାଣିଛେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ସାରା ଜଗତକୁ ଦର୍ଶନ ଦେବା ସହିତ ଭକ୍ତଙ୍କ ଗହଣରେ ନିଜର ଯାତ୍ରା ଆରମ୍ଭ କରିଥାନ୍ତି। ନବଦିନାତ୍ମକ ଯାତ୍ରା କରାଯାଇଥାଏ ଏବଂ ସେଇ 9 ଦିନ ଭିତରେ ଯେକୌଣସି ସମୟରେ ଯେକୌଣସି ସ୍ଥାନରେ ଯିଏ ଚାହିଁବେ ରଥଯାତ୍ରା ପାଳନ କରିପାରିବେ ବୋଲି ଗଜପତି ମହାରାଜ ପୂର୍ବରୁ ସୂଚନା ଦେଇଥିଲେ। କିନ୍ତୁ ଏହି ସୂଚନାକୁ ଭୂକ୍ଷେପ କରୁନାହାନ୍ତି ଇସ୍କନର ଅଧିକାରୀମାନେ, କାରଣ ସେମାନେ ବାରମ୍ବାର ଏଇ ଯୋଉ ନିୟମ ରହିଛି, ଯୋଉ ପରମ୍ପରା ରହିଛି ତାକୁ ଭଙ୍ଗ କରୁଛନ୍ତି, ଯାହାଫଳରେ ସମସ୍ତ ମନରେ ଗୋଟେ ପ୍ରକାର ଉଦ୍ବେଗ ପ୍ରକାଶ ପାଇଥିଲା। ତେବେ ଆଜି ସନ୍ଧ୍ୟା ସମୟରେ ଯୋଉ ବୈଠକ ବସିବ, ଏଇ ବୈଠକ ଆମେ ଏଥିପାଇଁ କହୁଛେ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ଏଇ ବୈଠକରେ ନିଷ୍ପତ୍ତି ନିଆଯାଇପାରେ ଯେ ଇସ୍କନ ଯଦି ଅଦିନିଆ ରଥଯାତ୍ରା କରିବ ତାହେଲେ ତାଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନିଆଯିବ। ଯଦିଓ ମନମାନି କରିବ ଇସ୍କନ, ତାହେଲେ ଶ୍ରୀମନ୍ଦିର ପ୍ରଶାସନ ଏବଂ ପରିଚାଳନା କମିଟି ଏହା ଉପରେ କ'ଣ ପଦକ୍ଷେପ ନେବ, ଏସବୁ ଦିଗକୁ ନେଇକି ଆଜି ଆଲୋଚନା କରାଯିବ। ଏଥିସହିତ ଆପଣ ଜାଣିଛନ୍ତି ଯେହେତୁ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ମଧ୍ୟ ଜାରି ରହିଛି, ଆଜି ହେଉଛି ଚତୁର୍ଥ ଦିବସ। ତେଣୁ ଆଜି ବାହାର ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି ସରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ଆଜି ଏ କାର୍ଯ୍ୟ ସରିବା ପରେ ତାପରେ 13 ତାରିଖରୁ ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କାର୍ଯ୍ୟ କରାଯିବ। ତେଣୁ ଭିତର ରତ୍ନଭଣ୍ଡାର ଗଣତି ମଣତି ପୂର୍ବରୁ ଆଜି ସେଥିପାଇଁକା ଯେଉଁ ସବୁ କାର୍ଯ୍ୟ ରହିଛି ତାହାକୁ ମଧ୍ୟ ଆଜି ତଦାରଖ କରାଯାଉଛି। ତେଣୁ ଆଜି ବୈଠକରେ ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା କରାଯିବ।
ବିଲକୁଲ,
ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାରଣ ଆଗକୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଆସୁଛି, ତା ସହିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଖେଇ ଆସିବ। ତେଣୁ ଏ ସବୁ ଦିଗକୁ ନେଇକି ଆଜି ବୈଠକରେ ଆଲୋଚନା କରାଯିବ। ଯେତେବେଳେ ବୈଠକ ସରିବ ତାପରେ ସମ୍ପୂର୍ଣ୍ଣ ତଥ୍ୟ ଆମ ସାମ୍ନାକୁ ଆସିବ। ଇତିଶ୍ରୀ।
ନିହାତି ଭାବରେ ଏବଂ ବିସ୍ତୃତ ଭାବରେ ଚନ୍ଦ୍ରଶେଖର ଆପଣ ତ ଜଣେଇଲେ ବିଭିନ୍ନ ପ୍ରସଙ୍ଗ ରହିଛି ଏବଂ ଇଏ ବୈଠକ ଏଇଥିପାଇଁ କୁହାଯାଉଛି ଗୁରୁତ୍ୱପୂର୍ଣ୍ଣ ଯେ ଏ ସବୁକୁ ନେଇକି ଯଦି କୁହାଯାଇପାରିବ ବିଭିନ୍ନ ପର୍ବପର୍ବାଣୀ ଆମ ରାଜ୍ୟ ଭିତରେ ହଉ ବା ଇସ୍କନ ଯେମିତି ଅଦିନିଆ ରଥଯାତ୍ରା କରୁଛି ତାକୁ ନେଇକି ହଉ ବା ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି ତାର କୌଣସି ନିଷ୍କର୍ଷ ବାହାରିବ ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ସବୁ ସୂଚନା ପାଇଁ।